ଭାରତୀୟ ବିଜ୍ଞାନ ଶିକ୍ଷା ଓ ଅନୁସନ୍ଧାନ ସଂସ୍ଥା ଆଇଜରକୁ ଗବେଷଣା ଏବଂ ଶିକ୍ଷା ପରାମର୍ଶଦାତା କମିଟି ଆର୍ଏଏସିର ଦୁଇଦିନିଆ ପରିଦର୍ଶନ କାର୍ଯ୍ୟକ୍ରମ ଶନିବାର ସରିଛି। ଏନେଇ ଆଇଜର ପରିସରରେ ଏକ ଖବରଦାତା ସମ୍ମିଳନୀ ହୋଇଛି। ଆସନ୍ତା 4ରୁ 6 ମାସ ମଧ୍ୟରେ ଆଇଜର ନୂତନ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତର ହେବ। ବର୍ତ୍ତମାନ ଆଇଟିଆଇ ପରିସରରେ ରହିଥିବା ଆଇଜର କ୍ୟାମ୍ପସରେ ପ୍ରାୟ 1000 ଛାତ୍ରଛାତ୍ରୀ ପଢ଼ୁଛନ୍ତି ବୋଲି ଆଇଜର ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି ସୂଚନା ଦେଇଥିଲେ। ଆଗାମୀ ଦିନରେ ଆଖପାଖ ଅଞ୍ଚଳର ପରିସ୍ଥିତି ଓ ପରିବେଶର ଗବେଷଣାକୁ ଗୁରୁତ୍ୱ ଦିଆଯିବ। ସାମୁଦ୍ରିକ ଗବେଷଣାକୁ ପ୍ରାଥମିକତା ଦିଆଯିବା ସହ ପାଣିପାଗ, ପ୍ରାକୃତିକ ବିପର୍ଯ୍ୟୟ ଦିଗରେ ମଧ୍ୟ ଗବେଷଣା କରାଯାଇଛି। ଏହି ଶିକ୍ଷାନୁଷ୍ଠାନରେ ଥିବା 40 ଏକର ଜାଗାରେ ଭୁବନେଶ୍ୱର ଆଇଆଇଟି ସହ ମିଳିତ ଭାବେ ପ୍ରାକୃତିକ ବିପର୍ଯ୍ୟୟ କେନ୍ଦ୍ର ସ୍ଥାପନ ପାଇଁ ଆଲୋଚନା ହୋଇଛି। ସାମୁଦ୍ରିକ ଝଡ଼ ବାତ୍ୟା ମୁକାବିଲା ଦିଗରେ ଶିକ୍ଷାନୁଷ୍ଠାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଆଇଜର ପରିଦର୍ଶନ ପାଇଁ ଆସିଥିବା ଟିମ୍ରେ ପଦ୍ମଶ୍ରୀ ପ୍ରଫେସର କେ.ଏନ୍. ଗଣେଶଙ୍କ ନେତୃତ୍ୱରେ ପ୍ରଫେସର ଲକ୍ଷ୍ମୀକାନ୍ତମ ମନେପଲ୍ଲୀ, ପ୍ରଫେସର ରାମାସ୍ୱାମୀ, ପ୍ରଫେସର ତାରାଚନ୍ଦ୍ର କାଣ୍ଡପାଲ, ପ୍ରଫେସର କେ ଜର୍ଜ ଥମସ୍ ଓ ପ୍ରଫେସର ରାଜେନ୍ଦ୍ର ରୟ ପ୍ରମୁଖ ଉପସ୍ଥିତ ଥିଲେ। ଖବରଦାତା ସମ୍ମିଳନୀରେ ଆଇଜର ରେଜିଷ୍ଟ୍ରାର ପ୍ରଦୀପ କୁମାର ରାୟ, ସହକାରୀ ରେଜିଷ୍ଟ୍ରାର କୋରଡ଼ା ମଞ୍ଜୁନାଥ ଏବଂ ଧର୍ମେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
एन गणेश, जिन्होंने दो आईसर की स्थापना करी है, जो हिंदुस्तान का पहला आईसर था, जो कि पुणे में स्थापना है, वो नंबर 1 स्थान पे है, उनके निदेशक थे। और उन्होंने बाद में आईसर तिरुपति की भी स्थापना की है, जो कि आईसर ब्रह्मपुर के साथ हम ट्विन सिस्टर्स की तरह हैं। हम दोनों का हमारे स्थापना 2000 हाँ, 2015 और 2016 में हुई थी।
एक साल फर्क है।
तो इसीलिए उनके चेयरमैनशिप में आईसर ब्रह्मपुर ने पे हैं। अभी हमारी अभी क्या क्या खामियां हैं, हम उनको कैसे पूरा कर सकते हैं आगे जाने के लिए, ताकि आईसर ब्रह्मपुर देश में बहुत आगे गिना जाए। ये राज ऐसा भी है, ये हमारे राष्ट्रपति महोदय उनका भी राज्य है। और अभी जो इनके जो इसकी जो विज्ञान है, इस पे काम करते हैं कि जो साइक्लोन आता है या वेदर फोरकास्टिंग है, उन पे इनका बहुत योगदान रहा है। ये दिल्ली आईआईटी में प्रोफेसर थे, अभी भुवनेश्वर में शिक्षा
ସାର୍, ଗୋଟେ ତା ସାଙ୍ଗେ ସାଙ୍ଗେ ଆମର ଗୋଟେ ନାଇସର ବୋଲି ଅଛି ଭୁବନେଶ୍ୱରରେ। So we have two such institute ଯେଉଁଟାକୁ ପୁରା ୟୁନିକ୍, ଆଉ କେଉଁ ଷ୍ଟେଟ୍ରେ ନାହିଁ। ଆଉ ତାପରେ ଏଠି ଯେଉଁ ପିଲାମାନେ ବା ଏଠି ଶିକ୍ଷକମାନେ, ସେମାନେ ଇଣ୍ଡିଆର ସବୁଠୁ ବେଷ୍ଟ ସିଲେକ୍ଟେଡ଼ ହେଇ ଆସିଛନ୍ତି। ଆଉ ପର୍ପସ୍ ହେଲା କି ଇଏ ଏରିଆ ଯେଉଁ ପ୍ରୋବ୍ଲେମ୍, ତାକୁ ଫୋକସ୍ କରି କାମ କରିବା, ପଢ଼ା ହେବ ଏବଂ ତା ସାଙ୍ଗେ ଗବେଷଣା ବି କରାହେବ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଏଠି ସାଇକ୍ଲୋନ୍ କିମ୍ବା ଫ୍ଲଡ଼୍ କିମ୍ବା ଡ୍ରଟ୍ ହେଉଛି। ତେଣୁ ତା ପାଇଁ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ 40 ଏକର ଜାଗା ଦେଇଛନ୍ତି ଆଇସର କ୍ୟାମ୍ପସ୍।
From scratch. कुछ नहीं है, सिर्फ लैंड है and how to build. I'm associated with all the, I know the problems, etc. So it was a good opportunity for me to come to Behram, build a whole new campus. It's a new institution. And after that, I was asked to build one more in IISER Tirupati, Tirupati in IISER, sorry, IISER in Tirupati. And last 6-7 years, I had done that. Now, very recently, I have retired. So I have, and also I have followed the how the IISERs are built in other places like Calcutta, Mohali.
Ganjam ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।